ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟରେ ତାଲୁକା ଆଇନ ସେବା କମିଟି ତରଫରୁ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ତାଲୁକା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଦେବଦତ୍ତ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ପରିସରରେ ବନ ବିଭାଗ ଓ ଉପଖଣ୍ଡ ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ବନ ମହୋତ୍ସବ ପାଳିତ ହୋଇଛି। ଏ କାର୍ଯ୍ୟକ୍ରମ ପ୍ରାରମ୍ଭରେ ବୃକ୍ଷରୋପଣ କରାଯାଇଥିଲା। ବନ ଦିବସ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ଟିଏଲ୍ଏସ୍ସି ମେମ୍ବର ଭାବେ ଅଳକା ମଞ୍ଜରୀ ପଟ୍ଟନାୟକ ଆୟୋଜିତ କାର୍ଯ୍ୟକ୍ରମର ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଟିଏଲ୍ଏସ୍ସି ମେମ୍ବର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆଜି ଦିନର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଥିଲେ। ଏସ୍ଡିଜେଏମ୍ ଅମିତ କୁମାର ବନ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ବୃକ୍ଷରୋପଣର ଉପକାରିତା ଏବଂ ତା ସମ୍ବନ୍ଧୀୟ ବିଷୟ ଉପରେ ବର୍ଣ୍ଣନା କରିଥିଲେ। ଉତ୍ତର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ପୃଥିବୀର ଭାରସାମ୍ୟ ଏବଂ ପରିସଂସ୍ଥାନ ସନ୍ତୁଳନ ନିମନ୍ତେ ବୃକ୍ଷର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେ ଉପରେ ଆଲୋକପାତ କରିଥିଲେ। ସେପରି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ଅଧ୍ୟକ୍ଷ ଦେବଦତ୍ତ ପଟ୍ଟନାୟକ ପରିବେଶ ଆଇନ ଏବଂ ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ପ୍ରଣୀତ ଉପରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରି ଛାତ୍ରଛାତ୍ରୀଙ୍କୁ ସଚେତନତା କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବନ ବିଭାଗର କର୍ମଚାରୀ ବୃନ୍ଦ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଦିତ୍ୟ ନାରାୟଣ ରଥ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅମିତ କୁମାର, ସୁଶ୍ରୀ ସନ୍ଧ୍ୟା ସୁଚରିତା, ବିଶ୍ୱମିତ୍ର ହରପଲ, ଉପଖଣ୍ଡ ଆରକ୍ଷୀ ଅଧିକାରୀ Ramchandra Mohapatra, Assistant Collector S Dhananjay, BO Ashutosh Gaurav, NSC କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମପ୍ରସାଦ ମିଶ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। 1950 ସାଲରେ ପ୍ରଥମ ବନ ମହୋତ୍ସବ ଆରମ୍ଭ ହୋଇଥିଲା। ତା ପରଠୁ ପ୍ରତିବର୍ଷ ଜୁଲାଇ 1 ତାରିଖଠୁ 7 ତାରିଖ ଯାଏ ବନ ମହୋତ୍ସବ ପାଳିତ ହେଉଛି।
ଲିଗାଲ ସେବା କମିଟି ତରଫରୁ ଆଜି ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଥିଲା। ଏହି ଅବସରରେ ଆମେ ସବୁ ପିଲାମାନଙ୍କୁ ସଚେତନ କରାଯାଇଥିଲା ଯେ ଗଛର ମହତ୍ତ୍ୱ କ'ଣ ଅଛି, ଗଛ ଲଗେଇଲେ ତା'ର ଉପକାରିତା କ'ଣ ଅଛି, କେମିତି ସନ୍ତୁଳନ ଆମ ପରିବେଶ ସନ୍ତୁଳନ କେମିତି ରହିବ। ମେସୋପୋଟାମିଆ ସଭ୍ୟତା ଭଳିଆ ଯଦି ଆମେ ଗଛ ନ ଲଗେଇବା, ଏ ସଭ୍ୟତା ମଧ୍ୟ ଲୋପ ପାଇଯିବ। ତେଣୁ ମାନବ ସଭ୍ୟତାକୁ ବଞ୍ଚାଇବାକୁ ହେଲେ ଗଛର ପ୍ଲାଣ୍ଟେସନ୍ ନିହାତି ଆବଶ୍ୟକତା ଅଛି। ଆଜି ଆପଣ ଦେଖୁଥିବେ ମେକ୍ସିକୋର ତାପମାତ୍ରା 50 ଡିଗ୍ରୀ ଉର୍ଦ୍ଧ୍ୱ ହେଇଛି। ତେଣୁ ମୁଖ୍ୟ କାରଣ ହେଉଛି ଜଙ୍ଗଲର ଅବକ୍ଷୟ। ତେଣୁ ଧ୍ୱଂସାଭିମୁଖୀ ଜଙ୍ଗଲ ରକ୍ଷା କରିବାକୁ ହେଲେ ସବୁ ପିଲାମାନେ ଗଛ ଲଗାଇବା ଶିଖିବା ଦରକାର।
ସ୍କୁଲରେ ପିଲାମାନଙ୍କ ସହିତ ଗୋଟେ ଆମେ ଆୱାରନେସ୍ ମିଟିଂ କରାହେଇଥିଲା, ଯାହାଫଳରେ ଲୋକାଲ ଡିଗ୍ନିଟାରିଜ୍, ଆମର ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍, ସବ୍ କଲେକ୍ଟର ଏବଂ ଅନ୍ୟାନ୍ୟ ଲୋକାଲ ଡିଗ୍ନିଟାରିଜ୍ ମାନେ ଏଠି ପିଲାମାନଙ୍କୁ ବୁଝେଇଥିଲେ। ଆମେ ପିଲାମାନଙ୍କୁ ଏମିତି ବୁଝେଇଥିଲୁ ଯେ ସେମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ ଏବଂ ସେମାନେ ଗଛର କ'ଣ ଉପକାରିତା ସେମାନେ ଜାଣିବା ଦରକାର।
ୟୁବି ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆମେ ପ୍ଲାଣ୍ଟେସନର ଉପକାରିତା ବିଷୟରେ ସମ୍ୟକ ଧାରଣା ଦେଲୁ ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏହି ଭଞ୍ଜନଗର ଏବଂ ତାର ଉପକଣ୍ଠ ଅଞ୍ଚଳମାନଙ୍କରେ ସମସ୍ତ ଜନସାଧାରଣ ଗୋଟେ ଗୋଟେ ଗଛ ନିତ୍ୟ ନୈମିତିକ ଭାବରେ ଲଗାଇବା ଦ୍ୱାରା ଆମର ଏଇ ଯେଉଁ ପରିବେଶରେ ଅସନ୍ତୁଳନତା ଦେଖାଯାଉଛି, ଯାହାଫଳରେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଆମେ ଅସମ୍ଭବ ତାତିର ଶିକାର ହେଉଛେ ଏବଂ ଠିକ୍ ସମୟରେ ବୃଷ୍ଟିପାତ ବି ହେଉନି, ତାର ଅପକାର, ତାର ଯେଉଁ ଖରାପ ଇଫେକ୍ଟ, ସେଇଟାକୁ କାଟିବା ପାଇଁ ଆମକୁ ପ୍ଲାଣ୍ଟେସନ୍ କରିବା ନିହାତି ଦରକାର।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।